ଦେଖନ୍ତୁ, ଆମର ଜଣେ ଯୁବ ଆଇନଜୀବୀ, ଜଣେ ସମାଜସେବୀ, ସମାଜର ବିଭିନ୍ନ ସ୍ତରର ଲୋକ ପାଇଁ ଯେ ଲଢ଼େଇ କରି ଆସୁଥିଲେ, ତାଙ୍କୁ ଆଜି ନିର୍ମମ ଭାବେ ହତ୍ୟା କରାଯାଇଛି। ସେ ବି ଗୁଳି କରି ହତ୍ୟା କରାଯାଇଛି, ତାଙ୍କ ଘର ପାଖରେ ହତ୍ୟା କରାଯାଇଛି। ୟାଠୁ ଆଉ ଦୁର୍ଭାଗ୍ୟଜନକ ଘଟଣା କିଛି ନାହିଁ। ଜଣେ ଓକିଲକୁ ଯଦି ଦୁଇ ଜଣ ପିଲା, ଗୁଣ୍ଡା ପିଲା ଆସିକି ଯଦି ହତ୍ୟା କରିବେ, ସୁପାରି କିଲର ହୁଅନ୍ତୁ, ଗୁଣ୍ଡା ହୁଅନ୍ତୁ, ଯିଏ ହୁଅନ୍ତୁ, ହତ୍ୟା କରିବେ, ତାହେଲେ ଏ ସମାଜର ଲୋକ କେତେ ଦୂର ସୁରକ୍ଷିତ? ଏଠି କେହି ହେଲେ ସୁରକ୍ଷିତ ନାହିଁ। ଯେହେତୁ ଯେ କେହି ହେଲେ ସୁରକ୍ଷିତ ନାହିଁ, ଆମେ ଏହାର ପ୍ରତିବାଦ କରୁଛୁ। ଆଜି ଆମେ କଲମ ଛାଡ଼ ଆନ୍ଦୋଳନ କରୁଥିଲୁ, ବର୍ତ୍ତମାନ ଆମେ ମହମବତୀ ଶୋଭାଯାତ୍ରା କଲୁ। ଆମେ ଏଠି ପ୍ରାର୍ଥନା କଲୁ ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ ରଘୁପତି ରାଘବରେ, ଏବଂ ଆମେ ଏଇଠି ସମାଜକୁ ଜଣେଇ ଦେବାକୁ ଚାହୁଁଛୁ, ଏହାର ଉଦ୍ଦେଶ୍ୟ ହେଉଛି ଯେ ଆଗାମୀ ଦିନରେ କୌଣସି ଗୁଣ୍ଡା, ସେ ଯେ ଯେଉଁ ସ୍ତରର ଗୁଣ୍ଡା ହଉ, ଆମେ ଡରିବାର ନାହିଁ। ଆମେ ଓକିଲାତି କରୁଛୁ, ଆମେ ଜୀବନରେ ବହୁତ ଇଏ କରୁଛୁ, ସଂଘର୍ଷ କରିକି ସଂଘର୍ଷମୟ ଜୀବନ ଯାପନ କରୁଛୁ। ଆମର ମୃତ୍ୟୁ ପାଇଁ କୌଣସି ଭୟ ନାହିଁ, କୌଣସି ଗୁଣ୍ଡା ପାଇଁ ଭୟ ନାହିଁ। ଯଦି କୌଣସି ପ୍ରକାର ଏ ଭବିଷ୍ୟତରେ ଏ ଘଟଣା ଘଟାନ୍ତି, ଅନ୍ତତଃ ଯଦି ପୋଲିସ ଏ ପଦକ୍ଷେପ ନ ନେବେ ବା ସରକାର ଏ ପଦକ୍ଷେପ ନେବେ, ଯାହାହେଲେ ଆମ ସୁରକ୍ଷା ପାଇଁ ଯାହାହେଲେ କୋର୍ଟ କଚେରୀ ସମସ୍ତେ ଆସିବେ। କୋର୍ଟ କଚେରୀରୁ ଉର୍ଦ୍ଧ୍ୱରେ, ଆଇନରୁ ଉର୍ଦ୍ଧ୍ୱରେ କେହି ହେଲେ ନାହାନ୍ତି। ସେଥିପାଇଁ ଆମେ ଏହାର ଦୃଢ଼ ପ୍ରତିବାଦ କରୁଛୁ। ଆମେ ଆମର ପଦକ୍ଷେପ ନେବୁ। ଆମେ ସିଧା ଆଙ୍ଗୁଠିରେ ଘିଅ ବାହାର କରିବାରେ ଆମେ ଜାଣିଛୁ, ଆମେ କେମିତି କ'ଣ କରିବୁ ଆମେ ଜାଣିଛୁ। କେମିତି ଗୋଟେ ହେଇଗଲା ଏ ଘଟଣା। ଏ ଘଟଣାର ପୁନରାବୃତ୍ତି ହେବାକୁ ଆମେ ଦେବୁ ନାହିଁ। ଯଦି ହୁଏ ଆର ଦୃଢ଼ ପ୍ରତିବାଦ ହେବ। ଆର ଯଦି ତୁରନ୍ତ ପଦକ୍ଷେପ ନ ନିଆଯାଏ ଆଉ ଆସାମୀମାନଙ୍କୁ ଯଦି, ଆତତାୟୀମାନଙ୍କୁ ଯଦି ତୁରନ୍ତ ଗିରଫ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆହୁରି ଆର ବିପୁଳ ଆନ୍ଦୋଳନ ହେବ। ଆମେ ଦୃଢ଼ ପଦକ୍ଷେପ ନେବୁ, ରାଜରାସ୍ତାକୁ ଓହ୍ଲାଇବୁ ଏବଂ କୋର୍ଟ କଚେରୀ ଆଇନର ବହୁତ ସାହାଯ୍ୟ ନେବୁ।
ସ୍ୱର୍ଗତ ପୀତବାସ ପଣ୍ଡା, ଯିଏକି ଗଞ୍ଜାମ ଓକିଲ ସଂଘର ଏକ ବରିଷ୍ଠ ଆଇନଜୀବୀ ଥିଲେ, ତା ସହିତ ଓଡ଼ିଶା ଆଇନଜୀବୀ ପରିଷଦର ଚଳିତ ନିର୍ବାଚନରେ ଓଡ଼ିଶାରେ ସର୍ବାଧିକ ଭୋଟ ପାଇ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ। ତାଙ୍କୁ ଗୋଟେ ବିଚ୍ ରାସ୍ତାରେ ଗୋଟେ ପାର୍ବଣ ଦିନରେ ବ୍ରହ୍ମପୁରର ସହରରେ ଯେପରି ଭାବେ ନିର୍ମମ ଭାବେ ଗୁଳିବିଦ୍ଧ କରି ହତ୍ୟା କରାଗଲା, ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ଆଇନଜୀବୀମାନେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି, ଯାହାଫଳରେ ନିମ୍ନ ଅଦାଲତ ଠାରୁ ଆରମ୍ଭ କରିକିରି ରାଜ୍ୟର ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଆଜି ବିଚାର ପ୍ରକ୍ରିୟା ଠପ୍ ହୋଇଯାଇଛି। ତା ସହିତ ଆଇନଜୀବୀମାନଙ୍କର ଏକ ଦୃଢ଼ ଦାବି ରହିଛି କରିଛି କେନ୍ଦ୍ର ସରକାରଙ୍କ ନିକଟରେ ଯେଉଁ ଆଡ଼ଭୋକେଟ୍ସ ପ୍ରୋଟେକ୍ସନ୍ ବିଲ୍, ଯେଉଁଟାକି ସରକାରଙ୍କର ବିଚାରାଧୀନ ଅଛି, ତାକୁ ପାର୍ଲାମେଣ୍ଟରେ ତୁରନ୍ତ ପାସ୍ କରିବେ। ତାର କାରଣ ରହୁଛି ଆଇନଜୀବୀମାନେ ଜନସାଧାରଣଙ୍କୁ ସାମାଜିକ ନ୍ୟାୟିକ ସୁରକ୍ଷା ଦେଉଥାନ୍ତି। ଯେଉଁଠି ଆଇନଜୀବୀମାନେ ନିଜେ ଅସୁରକ୍ଷିତ, ସେଠି ଜନସାଧାରଣ କିପରି ସୁରକ୍ଷା ମଣିବେ, ଏହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଜିର ଆନ୍ଦୋଳନରେ ସମଗ୍ର ପଲ୍ଲୀଠାରୁ ରାଜଧାନୀ ପର୍ଯ୍ୟନ୍ତ, କଟକ ପର୍ଯ୍ୟନ୍ତ ସବୁ ଆଇନଜୀବୀ ଏକଜୁଟ ହୋଇ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଛନ୍ତି, ସରକାରଙ୍କୁ ନିବେଦନ କରିଛନ୍ତି ଅପରାଧୀକି ତୁରନ୍ତ ଗିରଫ କରାଯାଉ, ଏକ ସ୍ୱତନ୍ତ୍ର ଅଦାଲତରେ ତାର ତ୍ୱରିତ ବିଚାରଣା କରାଯାଇ ଏକ ଦୃଷ୍ଟାନ୍ତମୂଳକ ଦଣ୍ଡ ପ୍ରଦାନ କଲେ ଭବିଷ୍ୟତରେ ଏପରି ଅପରାଧ ହୋଇପାରିବନି। ତା ସହିତ ବି ରାଜ୍ୟ ସରକାରଙ୍କୁ ଆପଣଙ୍କ ଜରିଆରେ ଆମେ ନିବେଦନ କରୁଛୁ, ଯେଉଁ ଆଇନଜୀବୀଙ୍କୁ ହତ୍ୟା କରାଯାଇଛି ତାଙ୍କ ପରିବାର ବର୍ଗଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଲେ ଆମେ ଅନୁରୋଧ କରୁଛୁ।
ଗତ 6 ତାରିଖ ଦିନ ରାତିରେ ଆମର ବରିଷ୍ଠ ଆଇନଜୀବୀ ତଥା ରାଜ୍ୟ ଆଇନ ପରିଷଦର ସଦସ୍ୟ ଶ୍ରୀ ପୀତବାସ ପଣ୍ଡାଙ୍କୁ ଷଡ଼ଯନ୍ତ୍ରକାରୀମାନଙ୍କ ଦ୍ୱାରା ଗୁଣ୍ଡା ପଠାଇ ଯେଭଳି ଭାବେ ନିର୍ମମ ଭାବେ ହତ୍ୟା କରାଗଲା, ତାହା ଏକ ଅତି ନିନ୍ଦନୀୟ। ଗଞ୍ଜାମ ଓକିଲ ସଂଘ ସମେତ ଷ୍ଟେଟ୍ ବାର୍ କାଉନସିଲ୍, ହାଇକୋର୍ଟ ଓକିଲ ସଂଘ, ଭୁବନେଶ୍ୱର, ରାଉରକେଲା, ପୁରୀ, ଫୁଲବାଣୀ ଠାରୁ ଆରମ୍ଭ କରି ରାଜ୍ୟର ସମସ୍ତ ଓକିଲ ସଂଘ ଆଜି ଏହାର ପ୍ରତିବାଦରେ କଲମ ଛାଡ଼ ଆନ୍ଦୋଳନ ଦେଇଛନ୍ତି। ଏଇ ଯେଉଁ କଲମ ଛାଡ଼ ଆନ୍ଦୋଳନ ଦିଆଯାଇଛି, ଏହା ପୀତବାସ ପଣ୍ଡାଙ୍କ ଭଳି ଜଣେ ମିଷ୍ଟଭାଷୀ ସାହାଯ୍ୟକାରୀ ବ୍ୟକ୍ତିଙ୍କ ପ୍ରତି ସମସ୍ତଙ୍କର ବିନମ୍ର ଶ୍ରଦ୍ଧାଞ୍ଜଳି। ଆଜି ଆମେ ଯେଉଁ ଷଡ଼ଯନ୍ତ୍ର କରି ତାଙ୍କୁ ହତ୍ୟା କରାଗଲା, ସେହିପରି ଜଣେ ଯିଏକି ଦରିଦ୍ରଙ୍କ ବିରୁଦ୍ଧରେ ଲଢ଼ୁଥିଲେ, ଗରିବଙ୍କ ବିରୁଦ୍ଧରେ ଲଢ଼ୁଥିଲେ, ଅନ୍ୟାୟ ବିରୁଦ୍ଧରେ ଲଢ଼ୁଥିଲେ, ଦୁର୍ନୀତି ବିରୁଦ୍ଧରେ ଲଢ଼ୁଥିଲେ, ତାଙ୍କୁ ଆଜି ହତ୍ୟା କରାଯାଇଛି। ଏଇ ଯେଉଁ ହତ୍ୟାକାଣ୍ଡର ଗଞ୍ଜାମ ଓକିଲ ସଂଘ ସଦସ୍ୟ ଆମେ ସମସ୍ତେ ସମଗ୍ର ଓଡ଼ିଶାର ଆଇନଜୀବୀ ବନ୍ଧୁମାନେ ଦୃଢ଼ ନିନ୍ଦା କରୁଛୁ ଏବଂ ଦାବି କରୁଛୁ, ଯେଉଁ ଷଡ଼ଯନ୍ତ୍ରକାରୀମାନେ ଷଡ଼ଯନ୍ତ୍ର କରି ତାଙ୍କୁ ହତ୍ୟା କରିଛନ୍ତି, ହତ୍ୟାକାରୀ ଷଡ଼ଯନ୍ତ୍ରକାରୀମାନଙ୍କୁ ତୁରନ୍ତ ଗିରଫ କରି ଜେଲକୁ ପଠାଯାଉ ଏବଂ ତାଙ୍କ ଉପରେ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଦ୍ୱାରା ସମସ୍ତ ଓକିଲ ବନ୍ଧୁମାନଙ୍କର ଧନ ଜୀବନ ସୁରକ୍ଷିତ ରହିବ। ଏବଂ ଆମେ ଅନୁରୋଧ କରୁଛୁ, ଅତି ଶୀଘ୍ର ଓକିଲ ସୁରକ୍ଷା ଆଇନ ଜଣେ ଆଇନଜୀବୀଙ୍କର ଧନ ଜୀବନର ସୁରକ୍ଷା ଆଇନ ତୁରନ୍ତ ରାଜ୍ୟ ସରକାର, ରାଜ୍ୟ State Bar Council, Bar Council of ଇଣ୍ଡିଆର ସମର୍ଥନ ଏବଂ ସହଯୋଗ ଆମକୁ ମିଳୁ, ତାହେଲେ ଓକିଲ ବନ୍ଧୁମାନେ ଓକିଲାତି କରିପାରିବେ ଏବଂ ନିଜର ଧନ ଜୀବନକୁ ସୁରକ୍ଷିତ ମନେ କରିପାରିବେ।
ଗଞ୍ଜାମ ବାର, ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଗଞ୍ଜାମ ବାର ଆସୋସିଏସନ, ଯାହାର ପୂର୍ବତନ ସେକ୍ରେଟାରୀ ତଥା ବର୍ତ୍ତମାନର ରାଜ୍ୟ ପରିଷଦର ସଭ୍ୟ ଶ୍ରୀ ପୀତବାସ ପଣ୍ଡା ମହୋଦୟଙ୍କୁ ଯେଉଁ ପରି ଭାବରେ ଗୁଳିବିଦ୍ଧ କରି ହତ୍ୟା କରାଯାଇଛି, ତାହାକୁ ଆମେ ଗଞ୍ଜାମ ବାର ଆସୋସିଏସନ ସମ୍ପୂର୍ଣ୍ଣ ଦୃଢ଼ ଭାବେ ନିନ୍ଦା କରୁଛୁ। ବର୍ତ୍ତମାନ ଓଡ଼ିଶାରେ ସମ୍ପୂର୍ଣ୍ଣ ପୁରପଲ୍ଲୀରେ ସବୁ ପ୍ରତ୍ୟେକ କୋର୍ଟରେ ଏହାକୁ ବନ୍ଦ କରିକି ପୀତବାସ ପଣ୍ଡା ମହୋଦୟଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଆଜିର ଏ କ୍ୟାଣ୍ଡେଲ ମହାନ ଯାତ୍ରାର ମହାନ ଉଦ୍ଦେଶ୍ୟ ହେଲା, ପୀତବାସ ପଣ୍ଡାଙ୍କୁ ଯେଉଁ ପ୍ରକାର ଭାବେ ଗୁଳିବଦ୍ଧ କରି ହତ୍ୟା କରାଯାଇଛି, ତାଙ୍କର ଦୋଷୀକୁ ତୁରନ୍ତ ଗିରଫ କରାଯାଇ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗଞ୍ଜାମ ଓକିଲ ସଂଘ ବିରୋଧରେ ଏମିତି କେବେ କୌଣସି ଓକିଲକୁ ଯୋଉ ଆକ୍ରମଣ ହେଉଥିଲା, ଏଟା ଗୋଟେ ମାନେ ପ୍ରଥମ ଥର ପାଇଁ ହେଇଥିବ।
ଦେଖନ୍ତୁ, ଗଞ୍ଜାମ ବାର ଭଳି ଐତିହ୍ୟ ବାରରେ ଏହା ହେଉଛି ଗୋଟେ ବିରଳ କହିଲେ ଅତ୍ୟୁକ୍ତ ହେବ ନାହିଁ। ପୀତବାସ ପଣ୍ଡା ଯେଉଁ ପ୍ରକାର ଭାବେ ଗୋଟେ ରାଇଜିଂ ଷ୍ଟାର କହିଲେ, ସାହିତ୍ୟିକ, ଗାଳ୍ପିକ ତଥା ବିଭିନ୍ନ ଚିନ୍ତାଧାରା, ସାମାଜିକ କାର୍ଯ୍ୟରେ ସେ ସର୍ବାଙ୍ଗୀନ ଉନ୍ନତି କରିଛନ୍ତି। ବ୍ରହ୍ମପୁର ପ୍ରତି ବହୁତ ତାଙ୍କର ଅବଦାନ ଥିଲା। ତାହାକୁ ପରିପ୍ରେକ୍ଷୀରେ ସେ ସେଇଭଳି ମହାନ ବ୍ୟକ୍ତିତ୍ୱକୁ ଗୁଳିବିଦ୍ଧ କରିବା ହତ୍ୟା, ଏହା ହେଉଛି ଗୋଟିଏ ଘୃଣ୍ୟ କାର୍ଯ୍ୟ। ଏହି କାର୍ଯ୍ୟକୁ ଯେଉଁମାନେ କରିଛନ୍ତି ତାଙ୍କୁ ଗିରଫ କରାଯାଉ ଏବଂ ତତ୍ସଙ୍ଗେ ସଙ୍ଗେ ସମ୍ପୂର୍ଣ୍ଣ ଓକିଲ ସମାଜ, ଯେତିକି ଆମର ବନ୍ଧୁବାନ୍ଧବ ସବୁ ଓକିଲ ବନ୍ଧୁ ଅଛନ୍ତି ସବୁ ସମାଜର, ସମ୍ପୂର୍ଣ୍ଣ ଭାରତବର୍ଷର ଆଡଭୋକେଟ୍ ପ୍ରୋଟେକ୍ସନ ଆକ୍ଟ ଲାଗୁ କରିବା ପାଇଁ ଆମେ ସରକାରଙ୍କ ଦାବି ଉପସ୍ଥାପନ କରିବୁ। ତତ୍ସଙ୍ଗେ ଓକିଲମାନଙ୍କର ସୁରକ୍ଷା କିପରି ପ୍ରଦାନ କରାଯିବ ଏବଂ ଦୋଷୀକୁ ଦଣ୍ଡ ଦିଆଯିବ, ତାହା ପ୍ରତି ଆମେ ସରକାରଙ୍କ ଆମର ଦାବି ରହିବ। ଧନ୍ୟବାଦ।
ଆଇନଜୀବୀ କି ପୂର୍ବରୁ ପ୍ରଣୟ ମହାପାତ୍ର ସାର୍ଙ୍କୁ ଆମର ହତ୍ୟା କରାଯାଇଥିଲା ଗୋଟେ ବୟ ହାତରେ। କିନ୍ତୁ ବର୍ତ୍ତମାନ ଏପରି ଏକ ପରିସ୍ଥିତି, ଯିଏ ଲୋକଙ୍କ ପାଇଁ ଲଢ଼ୁଥିଲା, ତାର ନିଜର କୌଣସି ଉଦ୍ଦେଶ୍ୟ ନଥିଲା। ଆମ ଜାଣତରେ ମ୍ୟୁନିସିପାଲିଟିକି ଉଲ୍ଲଂଘନ କରିଛି ସେ ଏବଂ ଯେତେବେଳେ ଲୋକଙ୍କର ଅସୁବିଧା ହେଉଛି ସେ ସମୟରେ ସ୍ୱର ଉତ୍ତୋଳନ କରି ସେ ଜନମାସରେ ଲୋକଙ୍କୁ ଦାଣ୍ଡକୁ ଖବର ପଦାକୁ କାଢୁଥିଲା। ଏ ବି ସମୟରେ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଜଣେ ରାଜନୈତିକ ନେତା ଏବଂ ଜଣେ ସ୍ପଷ୍ଟ ସ୍ୱଚ୍ଛ ଓକିଲକୁ ଯଦି କୁମାର ପୂର୍ଣ୍ଣିମା ଭଳିଆ ଉତ୍ସବ ମୁଖର ଦିନରେ, ଯେଉଁ ସମୟରେ ପୋଲିସ ପେଟ୍ରୋଲିଂ ବୁଲି ବୁଲି କରିବା କଥା, ସେ ସମୟରେ ମାରିଦେଲେ। ମାଳ ମାଳ ସିସିଟିଭି ଲାଗିଛି ଆଜ୍ଞା, ଦେଖନ୍ତୁ। ଏ ସିସିଟିଭି କାହା ପାଇଁ? ଅଫିସର ମାନଙ୍କର ଘରେ ଦେଖିବା ପାଇଁ କି? ଆମର ପ୍ରଶ୍ନ, ଯଦି ସିସିଟିଭି ଲଗାଉଛି, ମ୍ୟୁନିସିପାଲିଟି ଲଗାଉଛି, ପ୍ରଶାସନ ଲଗାଉଛି, ତାକୁ ଗୁଳି କରାହେଲା କେମିତି? ମୋ ଭାଇ ମଲା କେମିତି? ଅଦ୍ୟାବଧି କୌଣସି ସଠିକ ଉତ୍ତର ଆଣିନାହିଁ। ଆମ ମନରେ ବର୍ତ୍ତମାନ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, କାରଣ ପୋଲିସ ତାର ତଥାକଥିତ ଶୈଳୀରେ ଦୁଇ ଜଣଙ୍କୁ ଆଣି ଉପସ୍ଥାପନା କରିଦେବ, ସେମାନେ ଆମେ ଦୋଷ କରିଛୁ, ପୀତବାସ ପଣ୍ଡାର ଆମର ଶତ୍ରୁତା ଥିଲା ବୋଲି କନଫେସନ୍ ଷ୍ଟେଟମେଣ୍ଟ ଦେଇଦେବେ। ଆମେ ସେଇଟାକୁ ଚାହୁଁନୁ। ଏ ପଛରେ ଯେଉଁ ଚୁପ୍ ଶୈତାନ ରହିଛି, ସେ ଶୈତାନକୁ ବାହାର କରିବା ଆମର ଦାବି ଆଜ୍ଞା। ସେ ଚୁପ୍ ଶୈତାନକୁ ଦାଣ୍ଡକୁ ବାହାର କରନ୍ତୁ। ଯଦି ଏ କାମ ନ ହୁଏ, ତାହେଲେ ମୋହନ ସରକାରକୁ ଆମର ନିବେଦନ, ଏ ସହର ମଲା ସହରରେ ପରିଣତ ହୋଇବାକୁ ଗଲାଣି। ଆପଣ ଯଦି ଓକିଲଙ୍କୁ ସୁରକ୍ଷା ଦେବେନି, ଲୋକଙ୍କର ସୁରକ୍ଷା ଓକିଲମାନେ କେମିତି କରିବେ ଆଜ୍ଞା? ଆପଣଙ୍କୁ ଡାଇରେକ୍ଟ ପ୍ରଶ୍ନ, ଏହାକୁ ମହାନଗର ନିଗମ ଡିକ୍ଲେୟାର କରିଛ। ମହାନଗର ନିଗମ ଅନୁଯାୟୀ ଏଠାରେ କମିଶନରେଟ୍ ପୋଲିସ ବ୍ୟବସ୍ଥା ନିହାତି ଜରୁରୀ। ଆପଣମାନେ କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି? ଏଠି ଷ୍ଟାଫ୍ ନାହାନ୍ତି, କିଏ ବୁଲୁନ ଯାହାକୁ ଚାହୁଁଛି ଲାଚିବ ଫୁଟେଇବ। ଆମେ କ'ଣ ନିରବଦ୍ରଷ୍ଟା କି? ନା ଆପଣ ପୁଣି ଆମକୁ ବିଦେଶୀ ହାତକୁ ଠେଲି ଦେବାକୁ ଚାହୁଁଛନ୍ତି? ଏହା ଓକିଲ ସମାଜର ନିବେଦନ, ଓକିଲଙ୍କ ସୁରକ୍ଷା, ଜନସାଧାରଣଙ୍କ ସୁରକ୍ଷା। ଆପଣଙ୍କୁ ଆମେ ଭୋଟ ଦେଇ ଜିତେଇଛୁ, ଆପଣମାନେ ଆମର ଦାୟିତ୍ୱ ନେବାକୁ ବାଧ୍ୟ। ଯଦି ଏପରି ନ ହୁଏ, ଗୋଟେ ପୀତବାସ ବଳଦେବ ନାହିଁ, ଶହ ଶହ ଓକିଲ ଜୀବନ ଦାସ ଦେବାକୁ ପ୍ରସ୍ତୁତ ଅଛୁ ଆଜ୍ଞା। ମାତ୍ର ଲୋକଙ୍କୁ ଶାନ୍ତି ଦରକାର, ସୁରକ୍ଷା ଦରକାର, ନହେଲେ କି ସରକାର କାହାର କାମରେ ହେବ ଆଜ୍ଞା?